ଆଜି ବିଶ୍ୱକପ୍ କ୍ରିକେଟର ଫାଇନାଲ। ରୋମାଞ୍ଚକର ହେବ ବିଶ୍ୱକପ୍ କ୍ରିକେଟ ଏହି ଫାଇନାଲ ମ୍ୟାଚ୍। ଖେଳ ସାଙ୍ଗକୁ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଖେଳ ଆରମ୍ଭରୁ ହେବ ବାୟୁସେନାର ଏୟାର ସୋ। ଏହା ସହ ଲେଜର ଓ ଡ୍ରୋନ୍ ଶୋର ଆୟୋଜନ ମଧ୍ୟ କରାଯାଇଛି। ଦିନ 1:30ରେ ହେବ ଏୟାର ସୋ। 20 ମିନିଟ୍ ଧରି ଚାଲିବ ଏହି ଏୟାର ସୋ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏହି ଏୟାର ସୋ କରିବେ। ଏଥିରେ ସୂର୍ଯ୍ୟକିରଣ ବିମାନ ଟିମ୍ ସହ ସାମିଲ ଅଛି MK-132 ବିମାନ। ବିଶ୍ୱକପର ଏହି ମ୍ୟାଚରେ ଭାରତର ବିଶ୍ୱକପ୍ କ୍ରିକେଟ ଜିତିଥିବା ଦୁଇ ପୂର୍ବତନ କ୍ରିକେଟ ଅଧିନାୟକ କପିଳ ଦେବ ଏବଂ ମହେନ୍ଦ୍ର ସିଂ ଧୋନି ଉପସ୍ଥିତ ରହିବେ। ପ୍ରଥମ ଇନିଂସ ଡ୍ରିଙ୍କ ବିରତିରେ ଗୁଜୁରାଟୀ କଣ୍ଠଶିଳ୍ପୀ ଆଦିତ୍ୟ ଗଢ଼ୱି ସଙ୍ଗୀତ ପରିବେଷଣ କରିବେ। ଇନିଂସ ବିରତି ସମୟରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ନକାଶ ଅଜିଜ, ଆକାଶ ଯୋଶୀ, ତୁଷାର ଯୋଶୀ ଏବଂ ଅମିତ ମିଶ୍ର ସଙ୍ଗୀତ ପରିବେଷଣ କରିବେ। ପ୍ରାୟ 1,30,000 ଦର୍ଶକ ଏହି କାର୍ଯ୍ୟକ୍ରମକୁ ଷ୍ଟାଡିୟମରେ ଦେଖିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁମ୍ବାଇରୁ 500ରୁ ଅଧିକ ନୃତ୍ୟଶିଳ୍ପୀ ପ୍ରଦର୍ଶନ କରିବେ।